ସୁବିଧା ଆଜ୍ଞା କ'ଣ କି, ସେ ଅଦର କାଷ୍ଟ, ଆମର ଗୋପାଳ ଘର, ତାଙ୍କର ହେଉଛି ତେଲି ଘର। ତେଣୁ ସେ ପୁଅ ଭଲ ପାଇକି ଧରିକି ପଳେଇ ଆସିଲା। ପଳେଇ ଆସିଲା ପରେ ତାଙ୍କର ବାହାଘର କରାଗଲା। ତାଙ୍କ ବାହାଘର କଲା ପରେ ତାଙ୍କ ଘର ଲୋକ ମାନେ ସବୁବେଳେ ଝିଅକୁ ମାନେ ଦେଖେଇ ସେଖେଇ ସବୁବେଳେ କୁହନ୍ତି, ଶାଶୁ, ନଣନ୍ଦ, ଦିଅର ମାନେ ସମସ୍ତେ ତାକୁ ସବୁବେଳେ ଟର୍ଚର କରନ୍ତି। ଟର୍ଚର କଲା ପରେ ଜଇଁ ଆମର ବାହାରେ ରୁହନ୍ତି। ବାହାର ପରେ ରାତି କାଲି 2ଟା ବେଳକୁ ଆମକୁ ଫୋନ୍ ହେଲା ଯେ ଝିଅ ରସି ଲଗେଇ ଦେଇକି ଆତ୍ମହତ୍ୟା କରିଛି। ଭାବୁଛି ଯେ ଝିଅକୁ ସେ ମାରି ଦେଇଛନ୍ତି, ମୂଳରୁ ଆତ୍ମହତ୍ୟା ନୁହଁ ଏଠି କି ରସି ଲଗା ନୁହଁ, ସେ ଟୋଟାଲି ଝିଅକୁ ମାରି ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ବାହାଘର 7-8 ବର୍ଷ ହେଲା ହେଇଥିଲା। ତାପରେ ତ କେମିତି କ'ଣ ଖବର କ'ଣ ହେଲା ଆଉ ସିଏ ତ ଆଜି ରାତି 2ଟା 2:30 ବେଳକୁ ଫୋନ କଲେ ମୋ ପୁଅ ପାଖକୁ। ମୋ ପୁଅ ପାଖକୁ ଫୋନ କଲେ ଯେମିତି ମୋତେ ଉଠେଇଲା ଯେମିତି କହିଲା ମୋ ଝିଅ ନାହିଁ। ଆଗରୁ ଝିଅ ସଦାବେଳେ ଫୋନ କରେ, କିନ୍ତୁ କାଲି ବିଲକୁଲ ଫୋନ କରିନି। ନାଇଁ, ମୋ ଝଗଡ଼ା କିଆଁ କରନ୍ତି? ହଁ, କହିଲେ ଝିଅ ଚାଲି ଯାଇଛି ଆଉ କ'ଣ। ଆଗରୁ ତା ଭାଇ, ତା ଶାଶୁ ହେରିକା ଟିକେ ଲାଗନ୍ତି ଆଉ କଣ।
ଝଗଡ଼ା ଫଗଡ଼ା କିଛି ଆମର ହେଇନି ଏମିତି। କାଲି ଜଷ୍ଟ ଝିଅର ପଢ଼ାକୁ ନେଇକି ଟିକେ ପାଟିତୁଣ୍ଡ ବୋଉର ତାର ଲାଗିଲା। ସେଇ କଥାକୁ ନେଇକି ସେ ମୋ ସହିତ ରାତି 12ଟା ପର୍ଯ୍ୟନ୍ତ ବି କଥା ହେଇଛି, 11ଟା 12ଟା ପାଖାପାଖି। ମୋତେ ସେ କହିଲା, ନାଇଁ ବୋଉ ହେରିକା ମୋତେ ଏମିତି ରୋକୁଛନ୍ତି ଟୋକୁଛନ୍ତି ଝିଅର ପଢ଼ାପଢ଼ିରେ, ଆଉ ଟିକେ ବୋଉ ହେରିକାଙ୍କୁ ଟିକେ ବୁଝାବୁଝି କର ଯେ ଝିଅର ପଢ଼ାପଢ଼ି ବେଳକୁ ଯେମିତି କିଛି ନ କହିବେ, ପାଠ ନ ବାଡ଼େଇଲେ ସେ ପାଠ ପଢ଼ୁନି। ମୁଁ କହିଲି ଠିକ୍ ଅଛି, ଯାହା ହେଇଛି ତୁ ଆଜି ରାତିରେ ରହିଯା, କାଲି ସକାଳୁ ରବିବାର ଅଛି, ଛୁଟି ଅଛି, କାଲି ସକାଳୁ ଯାଇ ପହଞ୍ଚିବି, ବୋଉ ହେରିକାଙ୍କ ସହିତ ଭାଇ ସହିତ କଥା ହେବି। ଏତିକି ତା ସହିତ କଥା ହେଇଛି। ସେ କହିଲା ହଉ ମୁଁ ରଖୁଛି, କାଲି ସକାଳେ ଝିଅର ଟ୍ୟୁସନ୍ ଅଛି, ତାକୁ ଉଠେଇବାର ଅଛି ଶୀଘ୍ର। ଏତିକି କଥା କହି ସେ ଶୋଇଲା। ଶୋଇଲା ପରେ ମୋତେ 1 1:30 ବେଳକୁ ଖବର ଆସିଲା ଯେ ସେ ଫାଶୀ ଦେଇ ଦେଇଛି ବୋଲି। ମୋତେ ବଡ଼ ଭାଇ ଫୋନ୍ କରିକି କହିଲେ, ବାଙ୍ଗାଲୋର ରହୁଛନ୍ତି। ଘରେ ଭାଇଙ୍କୁ ଫୋନ୍ କରିଥିଲେ, ଭାଇ ମୋତେ ଫୋନ୍ କଲେ, କହିଲେ ଆଉ ବନି ଫାଶୀ ଦେଇଦେଇଛି, ଆଉ ତାଙ୍କ ଘରକୁ ଟିକେ ଖବର ଦେ, ଆଉ ଜଲ୍ଦି ଜଲ୍ଦି ଯାଇ ଟିକେ ଘରେ ପହଞ୍ଚ। ମୁଁ ଆଜ୍ଞା 1:30 2ଟା 3ଟା ଭିତରେ ଆସିକି ପହଞ୍ଚିଲି ଏଠି ଆମ ଅଫିସ କାମ ଧରିକି। ଆସିକି ଦେଖିଲେ ତ ଏଇଠି ଆଉ